ଶ୍ରୀମନ୍ଦିରରେ ସେବାନିବୃତ୍ତ ସିଂହାରୀ ସେବାୟତଙ୍କୁ ନେଇ ବିବାଦ। ସେବାନିବୃତ୍ତ ସତ୍ତ୍ୱେ ଶ୍ରୀମନ୍ଦିରରେ ସେବା କାର୍ଯ୍ୟରେ ନିୟୋଜିତକୁ ନେଇ ଅନ୍ୟ ସେବାୟତଙ୍କର ବିରୋଧ। ମଙ୍ଗଳ ଆଳତୀ ପରେ ଆଗକୁ ବଢ଼ିପାରୁନି ଶ୍ରୀଜୀଉଙ୍କ ନୀତିକାନ୍ତି। ବିବାଦ ତୁଟାଇବାକୁ ନୀତି ପ୍ରଶାସକଙ୍କ ଉଦ୍ୟମ। ଲଗାଣ ବର୍ଷା ପରେ ଆସୁଛି ଦୁର୍ଦ୍ଦଶାର ମାଳମାଳ ଚିତ୍ର। କନ୍ଧମାଳର କୁର୍ତ୍ତମଗଡ଼ରୁ କରକୁଡୁପାକୁ ସଂଯୋଗ କରୁଥିବା ରାସ୍ତାର ଧୋଇଗଲା ଅସ୍ଥାୟୀ ପୋଲ। ପିପିଲି ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଦବିଲା। ତେଣେ ଜଳସ୍ତର ବୃଦ୍ଧି ପରେ ମୟୂରଭଞ୍ଜ ସୁନେଇ କଳା ଡ୍ୟାମ୍ରୁ ଛାଡ଼ିଲା ପାଣି। ଶିକ୍ଷକ ଆନ୍ଦୋଳନ ପାଇଁ ଚୁଲିକୁ ଗଲାଣି ପିଲାଙ୍କର ପାଠପଢ଼ା। ସରକାରଙ୍କର ନାଲି ଆଖି ସତ୍ତ୍ୱେ ଜିଦ୍ରୁ ଓହରିବାକୁ ନାରାଜ ସଂଘ। ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଭିଭାବକ ସଂଘର ଚେତାବନୀ। ସେପଟେ ଷ୍ଟ୍ରାଇକ୍ କରୁଥିବା ଶିକ୍ଷକଙ୍କର ଦୈନିକ ଉପସ୍ଥାନ ନେବାକୁ ବିଇଓଙ୍କୁ ଚିଠି। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ମନ୍ତ୍ରିପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଆଗକୁ ନିର୍ବାଚନ ଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। କରଞ୍ଜିଆରେ ପୁଣି ହାତୀ ଉପଦ୍ରବ। ବଡ଼ଦେଉଳି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 23 ଟିକିଆ ହାତୀପଲ। ତୁରନ୍ତ ହାତୀ ଘୋଡ଼ାଇବାକୁ ଦାବି। ସେପଟେ ବଣାଇ ରେଞ୍ଜ ଉପରବେଡ଼ା ଏବଂ କେନ୍ଦିକେଳା ଗାଁରେ ଘର ଭାଙ୍ଗିଲା ଦନ୍ତା। ଅଳ୍ପକେ ବର୍ତ୍ତିଲେ ପରିବାର। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ସେନା ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅନନ୍ତନାଗରେ 3 ଦିନରେ ଶହୀଦ ହେଲେଣି ଚାରି ଯବାନ। ଗତ ବୁଧବାର ଶହୀଦ ହୋଇଥିଲେ ତିନି ସୁରକ୍ଷାକର୍ମୀ। ଆଉ ପାଦେ ଆଗେଇଲା ଇସ୍ରୋର ମିଶନ ସୂର୍ଯ୍ୟ। ଚତୁର୍ଥ ଥର ପାଇଁ ଆଦିତ୍ୟ L1 orbit ranging ସଫଳ। ରାତି 2ଟାରେ କରାଗଲା କକ୍ଷ ପରିବର୍ତ୍ତନ। ଆସନ୍ତା 19 ତାରିଖରେ କରାଯିବ ପଞ୍ଚମ ଅର୍ବିଟ୍ ରେଞ୍ଜିଂ। ଏଇଠୁ ସୂର୍ଯ୍ୟ ଅଭିମୁଖେ ଗତି କରି L1 ପଏଣ୍ଟକୁ ଯିବ ଆଦିତ୍ୟ। ଏବଂ ଏସିଆ କପ୍ ଫାଇନାଲରେ ଭାରତକୁ ଭେଟିବ ଶ୍ରୀଲଙ୍କା। 2 ୱିକେଟ୍ରେ ହାରି ବାଦ୍ ପଡ଼ିଲା ପାକିସ୍ତାନ। ରବିବାର ପ୍ରେମଦାସା ଷ୍ଟାଡିୟମରେ ହେବ ଟାଇଟଲ ଟକ୍କର। ଏପଟେ ଆଜି ଶେଷ ଲିଗ୍ରେ ବାଂଲାଦେଶକୁ ଭେଟିବ ଭାରତ।